ପିଲାମାନେ, ଆମେ ଆଜି ପଢ଼ିବା ସୁଖୀ ପରିବାର। ଥରେ ବାଘ, ସିଂହ ଓ ବିଲୁଆମାନଙ୍କର ସଭା ବସିଲା। ବାଘ କହିଲା, ଜଙ୍ଗଲ ତ ସଫା ହୋଇଗଲାଣି, ଆଉ ଶିକାର ମିଳୁନି, କ'ଣ କରିବା? ସିଂହ କହିଲା, ଚାଲ ସମସ୍ତେ ମିଶି ଶିକାର ଖୋଜିବା। ଜଙ୍ଗଲ ଭିତରେ ଖୋଜାଖୋଜି କରୁ କରୁ ସମ୍ବରଟାଏ ମିଳିଲା। ସେମାନଙ୍କ ମନ ଭାରି ଖୁସି। ସେମାନେ ମାଂସକୁ ସମାନ ସମାନ ଭାଗ କଲେ। ଯେ ଯାହା ଭାଗ ଧରି ଫେରିଲେ। ବାଘର ଛୁଆ ବୋଲି ଗୋଟେ, ହେଲେ ସିଂହର ଦୁଇଟା ଆଉ ବିଲୁଆର ଛଅଟି। ପିଲାମାନେ, ଭଲକି ମନେ ରଖିଲ। ଏବେ ଆମେ ଦେଖିବା, ଏଠି ଦେଖ କେମିତି ସେମାନେ ଭାଗ କରିକି ନେଇଛନ୍ତି। ଏଠି କେତୋଟି ପ୍ରଶ୍ନ ଅଛି ତାରି ଉପରେ। କାହାର ଛୁଆ ଭାଗରେ ବେଶୀ ମାଂସ ପଡ଼ିବ? ଯାହାର କମ୍ ଛୁଆ ତାଙ୍କର ବେଶୀ ମାଂସ ଭାଗରେ ପଡ଼ିବ। କାହା ଛୁଆ ସବୁଠାରୁ କମ୍ ମାଂସ ପାଇବେ? ଯାହାର ଛୁଆ ସଂଖ୍ୟା ଅଧିକ ଥିବ ସେ କମ୍ ମାଂସ ପାଇବ। କାହାର ଖାଦ୍ୟ ଆଉ ଖାଇବା ପରେ ବଳି ପଡ଼ିଥିବ? ଯେ ଯାହାର କମ୍ ପିଲା ଥିବେ ତାର ହିଁ ବଳି ପଡ଼ିଥିବ। ଏହାର ପ୍ରଶ୍ନର ଏଇ ତିନୋଟି ଉତ୍ତର ଲେଖି, ତିନୋଟି ପ୍ରଶ୍ନର ଉତ୍ତର ଲେଖି ମୋ ହ୍ୱାଟ୍ସଆପ୍ରେ ମୋତେ ପଠାଇବ। ଆଉ ଏଇପଟେ ଆମେ ଦେଖିବା କେତୋଟି ଚିତ୍ର ଦେଇଛି, ସେଇ ଚିତ୍ରକୁ ଲକ୍ଷ୍ୟ କର ଆଉ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ, ପରିବାରରେ ଅଧିକ ପିଲା ରହିଲେ ଶୋଇବା ପାଇଁ କିପରି ଅସୁବିଧା ହେଉଛି। ଚିତ୍ର 1ରେ, ଏଇ ଚିତ୍ରରେ ଜାକି ହେଇ ଶୋଇଛନ୍ତି ସେମାନେ, କିନ୍ତୁ ଦେଖ ଏଠି କମ୍ ପିଲା ଯେହେତୁ ମନ ଖୁସିରେ ଖଟରେ ଶୋଇଛନ୍ତି। ଏଠି ଦେଖ ତଳେ ଶୋଇବାକୁ ପଡ଼ୁଛି ତାଙ୍କୁ। କେଉଁ ପରିବାରରେ ସମସ୍ତେ ସୁବିଧାରେ ଶୋଇଛନ୍ତି ଓ କାହିଁକି? ଏହାର କାରଣ ଲେଖି ମୋତେ ପଠାଇବ। ତାପରେ ଚିତ୍ର 2ରେ ଦେଖ, ଏଠି ଛୋଟ ପରିବାର ଆଉ ଚିତ୍ର 1ରେ ବଡ଼ ପରିବାର। ଖାଇବା, ପଢ଼ିବା, ଶୋଇବା, ରୋଷେଇ କରିବା ଏ ସବୁଥିରେ ହଇରାଣ ହେବାକୁ ପଡ଼ୁଛି, କିନ୍ତୁ ଏଠି ମନ ଖୁସିରେ ବସି ପିଲାମାନେ ପାଠ ପଢ଼ି ପାରୁଛନ୍ତି। କେଉଁ ପରିବାରରେ ପିଲାମାନେ ସୁବିଧାରେ ବସି ପାଠ ପଢ଼ି ପାରୁଛନ୍ତି ତୁମେ ଲେଖିବ। ତାପର ପୃଷ୍ଠାକୁ ଆମେ ଯିବା। ଏଠି ଚିତ୍ର 3 କ ଆଉ ଚିତ୍ର 3 ଖରେ ଦେଖ, ଖ ଚିତ୍ରରେ ସୁବିଧାରେ ବସି ପିଲାମାନେ ବାପା ମାଆଙ୍କ ସହିତ ଖାଉଛନ୍ତି, କିନ୍ତୁ ଏଠି ଦେଖ ସୁବିଧାରେ ବସି ପାରୁନାହାନ୍ତି, ବାହାରେ ବସିଛନ୍ତି ପିଲା ସଂଖ୍ୟା ଅଧିକ ଥିବାରୁ। ତାହେଲେ ଚିତ୍ରରେ କେଉଁ ପରିବାରର ସମସ୍ତେ ଭଲ ଭାବରେ ଖାଉଛନ୍ତି, ଏହାର ଉତ୍ତର ମଧ୍ୟ ଲେଖି ମୋତେ ପଠାଇବ। ତାପରେ ଆମେ ଚିତ୍ର 4କୁ ଯିବା। ଚିତ୍ର 4ରେ ଦେଖ, ଏଠି ପିଲା ସଂଖ୍ୟା ଅଧିକ ଥିବାରୁ ପରିବାରରେ ଏଠି ଝଗଡ଼ା ପରସ୍ପର ମଧ୍ୟରେ ଲାଗୁଛନ୍ତି, କିନ୍ତୁ ଏଠି ମନ ଖୁସିରେ ବାହାରକୁ ଯାଇଛନ୍ତି ବୁଲିବା ପାଇଁ ପିଲା ଦୁଇ ଜଣ। ତାହେଲେ କେଉଁ ପରିବାରରେ ପିଲାମାନେ ଖୁସିରେ ଅଛନ୍ତି, ତୁମେ ଏଇ ଚିତ୍ରର ଉତ୍ତର ଲେଖିବ ଏଠାରେ। ତାପରେ ଆମେ ଯିବା, ଦେଇଛି ପରିବାର ବଡ଼ ହେଲେ କି କି ଅସୁବିଧା ହେବ। ପରିବାର ବଡ଼ ହେଲେ ପାଠ ପଢ଼ିବା, ଖାଇବା, ଶୋଇବା। ତାପରେ ଛୋଟ ପରିବାରର ସୁବିଧା ଗୁଡ଼ିକ କ'ଣ? ଛୋଟ ପରିବାର ହେଲେ ଖୁସିରେ ବସି ଖାଇପାରିବା, ଭଲ ଭାବରେ ପାଠ ପଢ଼ିପାରିବା, ଠିକ୍ ଜାଗାରେ ଶୋଇପାରିବା। ଏଠି ଆମେ ଦେଖିଥିବା ପୂର୍ବ ଚିତ୍ରରେ ପରିବାରରେ ପିଲା ସଂଖ୍ୟା ଅଧିକ ହେଲେ କିପରି ଶୋଇବାରେ ଅସୁବିଧା ହେଉଛି। ତାପରେ ଏଥିରୁ ଆମେ କ'ଣ ଶିଖିଲେ? ପରିବାର ବଡ଼ ହେଲେ ଲୋକମାନଙ୍କର ବସିବା, ଶୋଇବା, ପଢ଼ିବା ଓ ଖାଇବା ପାଇଁ ଜାଗାର ଅଭାବ ହୁଏ। ଖାଦ୍ୟ, ପୋଷାକ, ବହିପତ୍ର, ଔଷଧ ଇତ୍ୟାଦି ଅଭାବ ହୁଏ। ସୁଖ ସୁବିଧା ମିଳେ ନାହିଁ। ପରିବାର ଛୋଟ ହେଲେ ପିଲାଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟର ମାନ ଉନ୍ନତ ହେବ। ଫଳରେ ପରିବାରର ସୁଖ ଶାନ୍ତି ରହିବ ଆଉ ପରସ୍ପର ମଧ୍ୟରେ ବୁଝାମଣା ରହିବ। ତେଣୁ ଛୋଟ ପରିବାର ସୁଖୀ ପରିବାର। ପରିବାରର ଲୋକ ସଂଖ୍ୟା ବଢ଼ିଲେ ଦେଶର ଲୋକ ସଂଖ୍ୟା ବଢ଼େ। ଏଥିପାଇଁ ଅଧିକ ଖାଦ୍ୟ, ବାସଗୃହ, ପୋଷାକ ଇତ୍ୟାଦି ଦରକାର ହୁଏ। ଗମନାଗମନ ପାଇଁ ମଧ୍ୟ ଅଧିକ ବସ୍, ରେଳ ଚାଲିବାକୁ ହୁଏ। ପାଠ ପଢ଼ିବା ପାଇଁ ଅଧିକ ବିଦ୍ୟାଳୟ ଓ ଚିକିତ୍ସା ପାଇଁ ଅଧିକ ଡାକ୍ତରଖାନା ଦରକାର ହୁଏ। ଏଗୁଡ଼ିକର ଆବଶ୍ୟକତା ବଢ଼ିଲେ ଆମକୁ ଅଧିକ କଳକାରଖାନା ବସାଇବାକୁ ପଡ଼ିବ, ଆଉ ଅଧିକ ଗାଡ଼ି ଚାଲିଲେ ବାୟୁମଣ୍ଡଳ ଅଧିକ ପ୍ରଦୂଷିତ ହେବ। ଏଇଭଳି ଅନେକ ଗୁଡ଼ିଏ କାରଣ ତୁମେମାନେ ସବୁ ଉପର ଶ୍ରେଣୀରେ ପଢ଼ିବ। ଏଠି ଦେଖ ପିଲାମାନେ, କେତୋଟି ଠିକ୍ ଭୁଲ ଅଛି। ସେଠି ଏଇ ଯେଉଁ ଅଛି ଏଠି ପଏଣ୍ଟ ସବୁ ଦେଇଛି, ବକ୍ସ ଅଛି, ଏଥିରେ ଆମେ ସେଥିମଧ୍ୟରୁ ଯେଉଁ ଜନସଂଖ୍ୟା ବଢ଼ିଲେ ଘଟିବ ବୋଲି ଭାବୁଛନ୍ତି ସେଇ ବାକ୍ସ ପାଖରେ ଆମେ ଠିକ୍ ଚିହ୍ନ ଦେବା। ଡାକ୍ତରଖାନାରେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ। ଯେଉଁଗୁଡ଼ାକ ସବୁ ଠିକ୍ ବୋଲି ଭାବୁଛ, ତୁମେ ଏଠି ଠିକ୍ ଚିହ୍ନ ଦେବ। ତା ସହିତ ତୁମ ଅଞ୍ଚଳରେ ଥିବା ବୟସ୍କ ଗୁରୁଜନମାନଙ୍କୁ ସାକ୍ଷାତ କର। ସେମାନଙ୍କୁ ତଳେ ହୋଇଥିବା ପ୍ରଶ୍ନ ଗୁଡ଼ିକ ପଚାରି ହଁ କିମ୍ବା ନା ଏ ସାରଣୀରେ ଲେଖିବ। ଆପଣଙ୍କ ସମୟରେ ବସ୍, ରେଳ ବର୍ତ୍ତମାନ ଭଳି ଭିଡ଼ ହେଉଥିଲା କି? ଡାକ୍ତର ଦେଖାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଥିଲା କି? ହାଟ ବଜାରରେ ଏତେ ଭିଡ଼ ଥିଲା କି? ଏଇଭଳି ପ୍ରଶ୍ନ ଅଛି, ତୁମେମାନେ ପଚାରି ବୁଝିକି ଲେଖିବ। ଆଉ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ମତାମତ କ'ଣ? ବାପା ମାଆଙ୍କ ଆଉ ଗୁରୁଜନମାନଙ୍କର ମତାମତ ନେଇକି ଏଠି ଲେଖିବ। ଆଉ ଏଇ ଅଭ୍ୟାସକୁ କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ନମ୍ବରରେ ପଠାଇବ। ଧନ୍ୟବାଦ।